ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଦିନ କାଳବୈଶାଖୀ ଭୟଙ୍କର ରୂପ ଧାରଣ କରୁଛି। କେତେବେଳେ ଘର ଉଡ଼ାଇ ନେଉଛି ତ ଆଉ କେତେବେଳେ ବଡ଼ ବଡ଼ ଗଛ ଭାଙ୍ଗି ଧନ ଜୀବନ ନଷ୍ଟ କରୁଥିବା ଘଟଣା ସାମ୍ନାକୁ ଆସିଛି। ହଠାତ୍ କଳାହାଣ୍ଡିଆ କାଳବୈଶାଖୀ ଝଡ଼ ତୋଫାନ ମାଡ଼ି ଆସିଲା, ଆଉ ଏହାରି ଭିତରେ ପ୍ରଚଣ୍ଡ ଶବ୍ଦରେ ବଜ୍ରପାତ ହୋଇ ଦୁଃଖୀଙ୍କ ଘର ନିକଟରେ ଥିବା ଗଛକୁ ପ୍ରହାର କରିଥିଲା ଆଉ ପୁରା ଅଞ୍ଚଳ ଥରାଇ ଦେଇଥିଲା। ଏହି ପ୍ରଚଣ୍ଡ ବଜ୍ରଘାତରେ ଘର ପିଣ୍ଡାରେ ବସିଥିବା ତିନି ଜଣ ବଜ୍ରଘାତ ଶିକାର ହୋଇ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଇଥିଲେ। ତେବେ ପାଖରେ ଥିବା ଅନ୍ୟ ଲୋକମାନେ ମଧ୍ୟ ଏହାର ପ୍ରଭାବ ଅନୁଭବ କରିଥିଲେ। ବଜ୍ରପାତ ସମୟରେ ଯେମିତି ସେମାନଙ୍କ ଦେହରେ ଇଲେକ୍ଟ୍ରିକ୍ କରେଣ୍ଟ ଚାର୍ଜ କରିଦେଲା ପରି ଲାଗିଲା। ପରେ ସମସ୍ତେ ଘଟଣାସ୍ଥଳରୁ ଦୌଡ଼ି ଯାଇଥିବା ବେଳେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଚେତା ଫେରିବା ପରେ ସୁସ୍ଥ ଥିବା ଜଣାପଡ଼ିଛି।
ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ? ନାମ କ'ଣ?
ବୁଦ୍ଧିରାମ ମାର୍ଣ୍ଡି।
କେଉଁଠି ଘର?
ଟାଙ୍ଗିରି।
କେମିତି କ'ଣ ହେଲା ଘଟଣା?
ସେ ପିଣ୍ଡାରେ ବସିଥିଲେ, ବର୍ଷାଟା ହେଉଥିଲା, ଆଉ ସେଠି ତିନି ଜଣ ଲୋକ ବସିଥିଲେ। ଆଉ ଯେତେବେଳେ ଘଡ଼ଘଡ଼ିଟା ମାରିଲା, ସେ ତିନି ଜଣ ଯାକ ସେଇ ଗଡ଼ି ଯାଇଥିଲେ।
ଏଇ ଯେଉଁ ଘଡ଼ଘଡ଼ି ମାରିଲା, ଦେଖିଥିଲେ କେମିତି ଘଡ଼ଘଡ଼ି ମାରିଲା? କେତେ ଜୋର ମାରିଲା?
ବହୁତ ଜୋର ମାରିଲା।
ଠିଆ ହେଇଥିଲେ ଆପଣ?
ବସିଥିଲେ।
କେମିତି କ'ଣ ଜାଣିଲେ କାରଣ?
ବସିଥିଲେ ଆଉ ପତ୍ର ପଡ଼ିଲା ଏରକମ ଜଣାପଡ଼ିଲା।
ପୁରା ଗୋଡ଼ ଝିମ୍ ଝିମ୍ କରିଗଲା?
ତେବେ ଦୁଃଖୀ ଆଖି ନ ଖୋଲିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଥିବା ବେଳେ ଅଧିକ ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତର ବାରିପଦା ପିଆର୍ଏମ୍ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଏହି ବଜ୍ରଘାତ ଫଳରେ ଦୁଃଖୀଙ୍କ ମୁଣ୍ଡ, ହାତ, ଗୋଡ଼ରେ ଭୀଷଣ କଷ୍ଟ ହେଉଥିବା କହିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।